ଦିନ ଦ୍ୱିପହରରେ ଜଣେ ବୃଦ୍ଧାଙ୍କ ପାଖରୁ ଲୁଟ୍ ହୋଇଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଖଇରା ଥାନା ମୁକ୍ତା ବେଗୁନିଆ ଗ୍ରାମର ଜୟନ୍ତୀଲତା ବିଶ୍ୱାଳ ନାମକ ଜଣେ ବୃଦ୍ଧା ୟୁକୋ ବ୍ୟାଙ୍କରୁ ୫୦୦୦ ଟଙ୍କା ଉଠାଇ ଏକ ଦୋକାନରୁ ଜୁତା କିଣୁଥିବା ବେଳେ ବୃଦ୍ଧାଙ୍କ ନିକଟରୁ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ତେବେ ଖଇରା ପୁଲିସ ତନାଘନା ଆରମ୍ଭ କରି ଲୁଟ୍ ହୋଇଥିବା ଘଟଣାସ୍ଥଳରୁ ଏକ ସିସିଟିଭିର ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଇଟା ପୁରା କ୍ଲିୟର, ଏଇଟା ମାର।
କିନ୍ତୁ ଛଡ଼େଇନି ଏଟା, ଆଉ ଗୋଟେ ଛଡ଼େଇଲା।
ଇଏ ୱାଚ୍ କଲା।
ଏଇ ସବୁ ରହିଥା ଟିକେ, ଏଇଟା ଟିକେ ରଖିଦିଅ ଲାଷ୍ଟ, ଏଟା ଦେଖିବ ପୁରା ଛଡ଼େଇକି ଯୋଉ ନେଇକି ଯିବ।
ଖାଇଛୁ କଥା ଖାଇଛୁ କଥା।
ରେକର୍ଡ ଥାଉ ଗଣା।
ସେ ପଳେଇଲା।
ତା କହୁନି କିଛି ନାହିଁ।
ଏଇଠି ଦେଖ, ଷ୍ଟାର୍ଟ।
କହ ସେ ଅଛି ଭିତରେ ଏଇନା ଅଛି।
ଏଇଟା ସେ ତା ପୁଅ ତ।
ରେକର୍ଡିଂ କରୁଛନ୍ତି।
ଚୋର କିନ୍ତୁ ଏଟା ନୁହେଁ।
ଏଟା ଚୋର ନୁହେଁ ନା?
ନା, ଆଉ ଜଣେ ଚୋର ଇଏ ତାଙ୍କ ସାଙ୍ଗରେ କିନ୍ତୁ ଥିଲା। ଏଇ ଦେଖ, ଏଇ ଦେଖ, ଚୋର ଏଇ ଦେଖ ଗଲା, ଏଇ ଦେଖ, ତା ପଛରେ ଗଲା।
ଏଇ।
ମୁଁ ବ୍ୟାଙ୍କକୁ ଆସିଥିଲି, ୫୦୦୦ ଟଙ୍କା ଉଠେଇଥିଲି।
ଆଜ୍ଞା।
ଉଠେଇକି ଯାଇକି ଏଇ ଦାଦା, ଏଇ ଦୋକାନଟା କି ତା ନାଁ? ସେ ଦୋକାନରୁ ମୁଁ ଜୁତା କିଣିଥିଲି। ଜୁତା କିଣିକି ସେ ଜୁତାଟାକୁ ମୋତେ ଦେଲେ, କହିଲେ ଜୁତାଟା ପିନ୍ଧୁନି। ମୁଁ ପିନ୍ଧୁଛି, ଏଇରକମ ପିନ୍ଧୁଛି, ମୋ ପଛ ପଟରେ ଘୁଷା ନେଲା। ମୁଁ ବୁଲି ପଡ଼ିକି ହାଁ ହାଁ କହିଲା, ମୁଁ ଦୌଡ଼ିକି ଆଇଲା, ମୁଁ ପଡ଼ିଗଲି। ମୁଁ ବି ଆଉ ଦେଖିପାଇନି। ମୋ ପୁଅ ଦୌଡ଼ିକି ଗଲା, ମୋ ପୁଅ ପାଇଲାନି।
କେମିତି ଲୋକ, କେତେ ଜଣ ଲୋକ ଥିଲେ?
କେତେ, ତିନି ଜଣ ନା ଦି ଜଣ।
କି କଲରର ଗାଡ଼ି?
ଗାଡ଼ି ମୁଁ ଦେଖିନି, ପଡ଼ିଛି।
କୋଉ ଆଡ଼ିକି ଗଲେ? କୋଉ ଆଡ଼ିକି ଗଲେ?
ଏଇ ଆଡ଼ିକି ଗଲେ।
କୋଉ ଆଡ଼ିକି ସେଇଟା? ଆଚ୍ଛା, ଆଉ ଏଫଆଇଆର କଲେଣି? ଏଫଆଇଆର କଲେଣି?
ନା।
ଦୋକାନ।
ଆଉ ଗୋଟେ
ଆଉ ଗୋଟେ ତା ଗୋଡ଼ରେ ଅଛି।
ଗଲା ପରେ ସେଠି ଆସିଲା, ସେ ଗୋଟେ ବାଇକ୍ ଗୋଟେ ଆସିଲା, ଗୋଟେ ବାଇକ୍ରେ ଚଲେଇ ଠିଆ ହେଇଥିଲା। ଇଏ ତାର ଓହ୍ଲେଇଲା, ସେଠି ଗଲା। ଆଗେ କ'ଣ କହିଲା ଯେ ଗୋଟେ ଦିଅ, ଫେୟାର ଲଭଲି ଦିଅ।
କିଏ କହିଲା?
ସେ ଦିଏ ଲୋକଟା ଆସିକି ସେ କ'ଣ ଠିଆ ହେଇଥିଲା, ଝାପିଲା, ସେ ବସିଥିଲା, ହଉଛି ବସିଲା, ପଳେଇଲା ଆଉ।
ନା, ପଡ଼ିଛି କାଠି ସେ ଟୋକା ଏଇଠି ତଳେ ପଡ଼ିଛି ଟୋକା।
ପଡ଼ିଛି ନା, ମୁଁ ଦେଖିନି ସେ।
ଆଉ ସେଠି ପଡ଼ିଗଲେ କି?
ନା, ମାଉସୀ ପଡ଼ିଲେ ନା ସେ।
ମାଉସୀ ପଡ଼ିଗଲେ?
ସେ ପିଲା ପଡ଼ିଲା।
ମ୍ୟାଡ଼ାମ ଗଲେ ଟିକେ ପଛ କରିବା।